ତମେ ଯାହାକୁ ମୋର ବୋଲି ଭାବୁଛ, ସେଇଟା ଯଦି ତମର ଟେମ୍ପୋରାରୀ ଲଗଇନ୍ ଆଇଡି ହେଲା, ଦେନ୍ କ'ଣ କରିବ? ଅଚ୍ଛଦୟମ ଦାହୟୟମ ଅକ୍ଳେଦ୍ୟ ଶୋଷୟ ବଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚଲୋୟଂ ସନାତନ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 2, ଶ୍ଲୋକ ନମ୍ବର 24। ୟା ଦେହରେ ଭଗବାନ କୃଷ୍ଣ କହିଛନ୍ତି, ତୁମର ଅସଲ ଶକ୍ତି ତମ ଦେହରେ ନାହିଁ ବା ତମ ବଡିରେ ନାହିଁ, ସେଟା ଅଛି ତମ ଆତ୍ମାରେ। ଲୋକ ତମକୁ ଇନସଲ୍ଟ କରିପାରନ୍ତି, ତମକୁ ରିଜେକ୍ଟ କରିପାରନ୍ତି, ତମକୁ ଇଗ୍ନୋର କରିପାରନ୍ତି, କିନ୍ତୁ ତୁମର ଆତ୍ମାକୁ କେହି କେବେ ବି ଟଚ୍ କରିପାରିବେ। ଚାଲ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି। ଭାବ ତମର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଗଲା, ତମର ସବୁ ଫଲୋଅର୍ସ ଚାଲିଗଲେ, ତମର ଚାଟ୍ ସବୁ ଚାଲିଗଲା, ତମେ କାହା କାହା ସହିତ କଥା ହେଇଥିଲ ସବୁ ଚାଲିଗଲା। ତମେ ଦୁଃଖିତ ତ ହବ, ପକ୍କା ଦୁଃଖ ହବ। କିନ୍ତୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଚାଲିଗଲେ ତମେ ଶେଷ ହେଇଯିବ କି? କାରଣ ସେ ଆକାଉଣ୍ଟଟା କେବଳ ତମର ଆଇଡେଣ୍ଟିଟି ନୁହେଁ। ସେମିତି ବଡି ମଧ୍ୟ ତୁମର ଫାଇନାଲ ଆଇଡେଣ୍ଟିଟି। ଯୋଉଟା ତମେ, ଯୋଉଟା ରିଏଲ you, ସେଟା ହେଉଛି ତମ ଆତ୍ମା। ଆଉ ସେ ଆତ୍ମାର ବଡିଟା ହେଉଛି ଆଉଟଫିଟ୍, ସୋଲ୍ ହେଉଛି ଅରିଜିନାଲ ପ୍ଲେନ୍। ଯଦି ତମେ ତମ ଆତ୍ମାକୁ ଚିହ୍ନିଗଲ, ତାହେଲେ ଦୁନିଆର କୌଣସି ଶକ୍ତି, କୌଣସି ଡର ତମକୁ କେବେ ବି କଣ୍ଟ୍ରୋଲ କରିପାରିବ ନାହିଁ, ତମକୁ ଡରେଇବ। ଏମିତି ଶ୍ରୀମଦ୍ ଭଗବତ ଗୀତାର ଜେନଜି ଷ୍ଟାଇଲ ଉପଦେଶ ପାଇଁ ଆମ ଚ୍ୟାନେଲ କପି ୱିଥ୍ ଗୀତାକୁ ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯୋଡ଼ି ହୋଇ ରୁହନ୍ତୁ। ଆସନ୍ତୁ ପରିବର୍ତ୍ତନରେ ସାମିଲ। ନମସ୍କାର, ଜୟ ଶ୍ରୀ
युद्ध करना तुम्हारा कर्तव्य है पार्थ, शस्त्र उठाओ।